ନମସ୍ତେ, ଜୟ ଜଗନ୍ନାଥ, welcome to blog. ସେମାନେ ଆଜି କ'ଣ ଥିଲା? ସଣ୍ଡେ ଥିଲା। ସୋ that ସଣ୍ଡେରେ ଆଜି ଆମର ହେବ, ତ ଭାଇମାନେ ମିଶିକି ଆମେ ଚଳୁ ଆଜି ପଖାଳ ଖାଉ। ତ ପଖାଳ ଆଜି କ'ଣ କ'ଣ ହେବ କହିଲ? ପଖାଳ ହେବ, ଗୋଟେ ମାଛ ଭଜା ହେବ, ଶାଗ ହେବ, ବଡ଼ି ଚୁରା ଟିକେ ହେବ, ତା ସହିତ ଆଳୁଦମ ଟିକେ ହେବ।
अभी मजा आएगा ना भिड़ू।
ତ ଯାଇକି ଯାଇ ମାଛ, ହଁ, ତା ଟମାଟୋ, ପିଆଜ, ଆଳୁ ଚକଟା, ଗୋଟେ ଚକଟା ହେବ ହେଲା। ତ ସେମିତି ହେବ। ସୋ that ଆମେ ଆଜି ଯାଇ ମାଛ ଧରି ପଳେଇଲୁ ଏବେ। ଦେଖନ୍ତୁ, ଏବେ ଦୁର୍ଗା ଭାଇ ଶାଗ ସବୁ କ୍ଲିନ୍ କରୁଛନ୍ତି। କଲା ପରେ ଏଇ ମାଛ ଆମେ ଯାଇଥିଲୁ ଯେଉଁ ଆଣିବା ପାଇଁ, ଦେଖନ୍ତୁ, ଯାଇକି ଆମେ ଧୋଇଦେବୁ। ଧୁଆ ଚାଲିଛି, ଆପଣ ଦେଖୁଥିବେ। ଏ ବାସ୍ ତିନି ବିଡ଼ା ଶାଗ ତ ଯେମିତି ଲାଗୁଛି ଗୋଟେ ବସ୍ତା ଭଳିଆ। ଦେଖନ୍ତୁ, ଏ ତ ଭଞ୍ଜା ପୁରା କରି ଆଣିଛନ୍ତି ଏବେ, ଜଷ୍ଟ ଏବେ କରି ଆଣିଲେ ଆଳୁ
ପକା ରହୁନ।
ତମ ମୋ ଭିଡ଼ିଓ ଦେଖି ଆଇଲା ଭିଡ଼ିଓରେ ଆଳୁ ଦିଟା ବାଇଗଣ।
ଚକୁଡ଼ା। ଜଷ୍ଟ ଦେଖ, ଆଳୁ ଚକୁଡ଼ା କରୁଛନ୍ତି, ସେ ଲାଜ କରୁଛନ୍ତି। ଜଷ୍ଟ ରହିଲା ମାଛ ରହିଲା ଏବେ।
ଏଇଟା ବାଇଗଣ, ଟମାଟୋ, ରସୁଣ, ପିଆଜ ପକେଇ ଗୋଟେ ଚୋଖା ହବ।
ହଁ। ହଁ, ଆଚ୍ଛା, ତ ମସ୍ତ ଲାଗିବ ନା? ତ ଟିକେ ଦେଖେଇ ଦିଅନ୍ତୁ, କାଢ଼ି ଦେଖେଇ ଦିଅନ୍ତୁ ଟିକେ।
ସେଟା ହେଇନି, ଏବେ ଚାଲିଛି ବା।
ସେଇନି।
ହେଲା ପରେ ଲାଷ୍ଟ ଦେଖେଇବି।
ହଉ, ଠିକ୍ ଅଛି। ଦେଖନ୍ତୁ, ଆମ ପ୍ରୋସେସ୍ ଚାଲିଛି। ଆଜି ପଖାଳ ଖାଇବାର ଆଜି ମଜାଟା ଅଛି। ଦେଖନ୍ତୁ, ଗଣେଶ ପୂଜା ଆଗକୁ ଅଛି, ତ ଆମ ରୁମ୍ ପୁରା କ୍ଲିନ୍ ଚାଲିଛି, ପୁରା କଲର୍ ଫଲର୍ ପୁରା କ୍ଲିନ୍ କରାହେଉଛି। ସେଠି ଭଲ ଆପଣ ଗୋଟେ କଲର୍ଟେ ମାରା ହେବ ପୁରା। ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ କଲର୍ ଗୋଟେ ପୁରା ମାରା ହେବ। ପୁରା କ୍ଲିନ୍ କରାହେଇଛି। ରାତିରେ ପୁରା କ୍ଲିନ୍ କରାହେଇଥିଲା। ସବୁ ଲଗେଜ୍ ଫଗେଜ୍ ବାହାର କରି ପୁରା ସାଇଡ଼୍ କରାହେଇଛି। ଯେହେତୁ ପୁରା ଗଣେଶ ପୂଜା ପାଇଁ ଚାଲିଛି, ତାର ଚାଲିଛି। ତା ସହିତ ଆଜି ସଣ୍ଡେ ଥିଲା, ତ ଶାଗ ଭଜା ଆଜି ହେବ। ଏଇଟା ସହିତ ଗୋଟେ ପଖାଳ ପୁରା ଅଥେଣ୍ଟିକ୍ ଗୋଟେ ଖାଉ ଦେଖି ପାରୁଥିବେ। ଚାଲନ୍ତୁ, ପ୍ରୋସେସ୍ କେମିତି କ'ଣ ଆଗକୁ ହେବ ଭିଡ଼ିଓ ଦେଖି ଅଛି।
ଓହୋ, ଚାଲିଛି ପୁରା।
ଦେଖନ୍ତୁ, ଶାଗ ଚାଲିଛି, ତା ସହିତ ଚାଲିଛି ଏଇଟା କ'ଣ, ବାଇଗଣ ଭଜା ନା ଭାଇ? କି ହଁ।
ବାଇଗଣ ଦଳା। ବାଇଗଣ ଦଳା, ସେପଟୁ ମାଛ ଅଛି, ଆଳୁ ଦମଟା ଉପରେ ହେଇଛି।
ହଉ, କେମିତି କ'ଣ ହେବ କହୁନ ଟିକେ।
ଏବେ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲରେ ଗୋଟେ ହବ।
ହେବ ନା?
ମାଛ, ବଡ଼ି ଚୁରା, ଶାଗ, ଆଳୁ ଟମାଟୋ ଦଳା, ଆଳୁ ଦମ।
ହଁ। ହଁ, ଆଉ?
ଆଉ ଯାହା ଲେମ୍ବୁ ଲଙ୍କା ଦହି ଫହି ପକେଇକିରି ପଖାଳଟା ହବ। ଆଉ ଆଜି ପୁରା ଉଡ଼ିବ ମାଛ, ଲେମ୍ବୁ ଲଙ୍କା ପଖାଳଟା ପକେଇକି ପୁରା ଆଜି ଉଡ଼ିବ, ପୁରା ଆଜି ଲାଗିବ ପୁରା।
ଆଡ଼ା ହବା। ଆଜି ପୁରା ମାତାଲ ହବା।
ହଁ।
ଆମର ମାଛ ଚାଲିଛି ପ୍ରୋସେସ୍ର, ଯେଉଁଟା ମୁଁ କହୁଥିଲି ମାଛ ଏଇଟା ଆକ୍ଚୁଆଲି ଆମର ଏଇଟା ମାଛ ଭାଜିବା ନା ରୋଷ୍ଟ କରିବା, କ'ଣ କରିବା ଏଇଟା?
ମାଛ ତାୱା ହବ।
ତାୱା ଭଜା ହେବ। ତ ଆଇରେ କ'ଣ କ'ଣ ପଡ଼ୁଛି ତ ଭାଇ?
ପାଣିରେ ପଡ଼ିଲା ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଫେର ରୋଷ୍ଟ ପାଇଁ ଟିକେ ଖାର ପଡ଼ିଲା, ଖାଇବା ଖାର ଟିକେ, ଆଉ ପଡ଼ିଲା ଆରାରୁଟ ପଡ଼ିଲା, କର୍ଣ୍ଣଫ୍ଲାୱାର। ସେ ପକେଇକି ଗୋଳା ହବ, କିଛି ସମୟ ରଖା ହବ।
ଏଇଟା ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ପଡ଼ୁଛି ନା?
ହୁଁ।
ଏଇଟା ପଡ଼ିଲା ପରେ ଆକ୍ଚୁଆଲି କେତେ ମିନିଟ୍ ରଖିବା ଏଟାକୁ?
ଗୋଟେ 10-15 ମିନିଟ୍ ରଖିବ।
ହଁ। ତାପରେ ନା ତ ଦୁର୍ଗା ଏବେ ତାଙ୍କର ଯେଉଁ ରେଡ଼ି କରିଥିଲେ, ଏଇଟା କ'ଣ ଭାଇ କହୁଥିଲୁ ଯେଉଁ?
10-15 ମିନିଟ୍ ସେখাନେ ଫ୍ରିଜ୍। ଏଇଟା ଦଳା ଗୋଟେ ଟମାଟୋ, ବାଇଗଣ, ରସୁଣ ଆଉ ମରିଚ, ପିଆଜ ପକେଇକି ଗୋଟେ ଦଳା ହବ।
ହୁଁ।
ସୋରିଷ ତେଲ ଟିକେ ପଡ଼ିକି ଦଳା ହବ ଟିକେ।
ଦଳା ହବ ନା? ଆଚ୍ଛା, ତା ସହିତ ପୁରା ମେନ୍ ଲାଗିବ ନା?
ହୁଁ, ଏଇଟା ପୁରା କେରକେରା ଆଉ।
ଆଉ ଏଇଟା କ'ଣ ହବ ଏଇଟା?
ସେଇଟା ମାଛ ମଞ୍ଜିଟା, ସେଇଟା ଭଜା ହବ।
ତ ଏବେ
ଆଳୁ ଦମଟା ସେପଟେ ପ୍ରସ୍ତୁତ ଚାଲିଛି।
ହଁ।
ଆଳୁ ଦମ ସରିଲା ପରେ ଆମର ବଢ଼ି ଚୁରା ହବ, ବଢ଼ି ଭାଜିକି ରଖା ହେଇଛି।
ହଁ।
ଛଅ ସାତଟା ଆଇଟମ୍ ନ ଖାଇଲେ ପଖାଳ ସହିତ ମଜା ଲାଗିବ? ପଖାଳ ହେଲେ ତାର ଆଇଟମ୍ ଦଳା ଫଳା ଟିକେ, ମାଛ ଭଜା ଟିକେ, ବୁଝିଲ ନା?
ବାସ୍। ଆଚ୍ଛା।
ସେଇଟା ଭଲ।
ହୁଁ ହୁଁ ହୁଁ
ଆଉ ଆମର ଏଠି ଶୁଖୁଆ ଫୁକୁଆ ମିଳିଲାନି, ନହେଲେ ଶୁଖୁଆ ଟିକେ ତାହିଁରେ ଭାଜିଥିଲେ ହେଲେ ତାହିଁରେ ପଖାଳକୁ ଭଲ ଲାଗିଥାନ୍ତା।
ଆଚ୍ଛା, ତ ଚାଲିଛି ଆମର ଏବେ ପ୍ରୋସେସ୍। ପଖାଳ ଖାଇବା ମାନେ ଟାଗଡ଼େ ଯାଉ ଖାଇବାଟା ଖାଇବା। କିନ୍ତୁ ମଞ୍ଜା ଆମର ମାଛ ଭାଜୁଛନ୍ତି।
ଏ ମୋର ମୁହଁ ଫୁହ ଆଣୁନା।
ଲାଜ କରୁଛ? ହଁ, ୟୁଟ୍ୟୁବ୍ ଆଇବ।
ଏ
ଦେଖନ୍ତୁ, ଏଇଟା ଫିଲ୍ମ ଟିକେ ସ୍ଲୋ କର।
ତମେ ତ ଦେଇଛ, ମୁଁ ଦେଇନି।
ଦେଖନ୍ତୁ, ଆମ ମାଛ ଭଜା ଚାଲିଛି ପ୍ରୋସେସ୍ ଏବେ।
ଆଙ୍କୁ ଏଠିକି ପୁଣି ଡାକିଲେ କେମିତି ଭାଇ? ମୋ ପଇସା ତ ଖର୍ଚ୍ଚ ହେଇଥିବ।
ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇଟା ଆମ ଅଧାରେ ବଳିଗଲା।
ଚାଲନ୍ତୁ ଭାଇ, ଆପଣଙ୍କୁ ଗୋଟେ ୱାର୍ଡ ଦଉଛି, ଚାଲନ୍ତୁ।
ଏ ବିଷ ବିଷ କରେ।
Hi guys.
ହଁ, ଆମ ଭିଡ଼ିଓ ଆମେ ଦେଖିବା ଆଜି ଆମ ପଖାଳ ଦିବସ, ଆମେ ପଖାଳ କେମିତି ଖାଉଛନ୍ତି ଆଜି ଏଣ୍ଟାୟାର ଭିଡ଼ିଓ ପୁରା ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଜଷ୍ଟ ଏବେ ଅଲମୋଷ୍ଟ ମାଛ ଭଜା ସରି ଆସିଲାଣି। ଜଷ୍ଟ ଏବେ ଚାଲିଛି ମୁଣ୍ଡ ଫ୍ରାଏ, ଯେଉଁ ତାର ମୁଣ୍ଡଟା ଆକ୍ଚୁଆଲି ଲେଟ୍ ହେବ। ସରିଲା ପରେ ଜଷ୍ଟ ଏବେ ଦେଖନ୍ତୁ, ମୁଁ ଏଇଟା ମାଛର ଯେଉଁ ମଞ୍ଜିଟା ଏଇଟା ପୁରା ଆକ୍ଚୁଆଲି ମସଲା ମସଲି ଦେଇ ଏଇଟା ମାଛ ଟିକେ ପକେଇଲେନି, ମାଛ ଟିକେ କାଟି।
ନା ନା ନା, କିଛି ପକନା, ପକନା, ନାଇଁ, କିଛି ପକନା।
ହଁ। ତ ଦେଖନ୍ତୁ, ଆଉ ମରିଚ ପକାନି। ମାଛଟା ଫ୍ରାଏ ସରିଲା, ଏବେ ଯେଉଁ ମଞ୍ଜିଟା ଫ୍ରାଏ ସରିଲା ପରେ ଏକଦମ ଗିଳିବା ପାଇଁ ରେଡ଼ି ହେଇଯିବୁ। ଯେଉଁ ଟାଇମ୍ ଲେଟ୍ ହେଇଗଲା, ତ ଯଥା ବିଳମ୍ବ ନାହିଁ, ତ ରେଡ଼ି ହେଇଯିବୁ ଖାଇବା ପାଇଁ। ଚାଲନ୍ତୁ, ଏବେ ଖତମ କରିବା ଏଟାକୁ, ଭାଜିକି ଏଟାକୁ। ଦେଖିପାରୁଥିବେ, ଫାଇନାଲି ଦୀର୍ଘ ସମୟ ପରେ ଅନ୍ତିମ ଘଟିଲା। ତ ଦେଖନ୍ତୁ, ଆମର ପୁରା ହେଇଗଲା ଏବେ ମାଛ ଭଜା, ମାଛ ମଞ୍ଜି ଭଜା, ଶାଗ, ଏ ଯେଉଁ ପୁରା ଯେଉଁ ବାଇଗଣ, ଟମାଟୋ ଆଉ ଏ ଯେଉଁ ଇଏ ରସୁଣ ପକେଇ ଏଇଟା ଗୋଟେ ତାର ହେଉଛି ଯେଉଁ ଦଳା।
ସେଟା ସେଟା ନିଆ ଧୋଇଦେଲ ମ। ପାଣି ଆଉ ଭଲ ଥିବ, କାଲି ଧୋଇଦେଲ।
ଏଇଟା ଭାତରେ ବା ଛୁଙ୍କ ଦିଆହେଇଛି, ଦେଖୁଥିବେ। ତ ଏଇଟା ମାଛ ମୁଣ୍ଡ
ସେପଟେ ଆଉ ନାହିଁ।
ନା ନା,
ପୁରା ଏଣ୍ଟା ଦେଖନ୍ତୁ, ପୁରା ରେଡ଼ି
ଭାତ ବଢ଼ା ନାହିଁ ସେପଟେ।
ଭାତ ବଡା କାହିଁ ମିଳୁନି ବା।
ହେଇଗଲାଣି। ତ ବର୍ତ୍ତମାନ ଏବେ ଖାଇବା ଉପରେ ବାସ୍, ଖାଇବା ହେଲେ ଏକଦମ ମସ୍ତ ଲାଗେ।
ତମର ସେପଟେ ନାହିଁ।
ଦେଖିବା କେମିତି କ'ଣ ଟେଷ୍ଟ। ଫାର୍ଷ୍ଟ ଟାଇମ୍ ତ କଲୁ ଆଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ। ପୁରା ଆଉ ଭୋକ ସମ୍ଭାଳି ହେଉନି, ଜଷ୍ଟ ଖାଇବା ଉପରେ ରେଡ଼ି। ଭାତଟା ବେଶୀ ପକାନ୍ତୁ ଜଲ୍ଦି। ତ ଚାଲନ୍ତୁ, ଏବେ ଶାଗଟା ଅଛି ଏଇଠି।
ଶୁଭେନ୍ଦୁ, ତମେ ଏଇଟା ଇଏ କର, କାରଣ ଆମେ ତ ଛୁଇଁଲେ ଆଇଁଷ ଖାଇଛୁ ଆମେ।
କିଏ ମନ୍ଥୁ ନେବ ଆଇଁଷ ଖାଇଛ କି?
ସେଇଟା ପା ସିଏ ଖାଇବି।
ଖାଇଛ?
ହଁ,
ଦୁର୍ଗାଇ, ତମେ ମନ୍ତ ଆସ।
ହଁ।
ଏ ଆମେ ଆଇଁଷ ହେଇଛୁ ତ ଆମେ କରିପାରୁ।
ଆସ।
ପାଣି ପିଇବା ନାହିଁ ହାତ ଧୋଇବା ପାଇଁ।
ବାଡ଼ ବାଡ଼, ଭୋକ ରହି ହଉନି, ସମ୍ଭାଳି ହଉନି।
ସିଏ ନେଲ ତ ଦହି ସବୁ ନିଗିଡ଼ି ପଡିଲା।
ଚାଲ।
ନାଇଁ, ମୁଁ ଆଜି କିଶୋର ଭାଇନା ହେଇଗଲି।
तड़प ऐसी रह नहीं जाता। ପଞ୍ଜା
କିଶୋର ଭାଇ,
କିଶୋର ଭାଇନା, ଆଉ କ'ଣ କେମିତି? ହଁ, ବେଶୀ ହେଇଗଲା।
ପାଣି କୋଉଟା? ଏଇଟା କଣ
ଦେଖନ୍ତୁ, ଆମର କିଶୋର ଭାଇନା ବାଡ଼ୁଛନ୍ତି ଏବେ ଆମର।
ସନ୍ଦୀପ।
ଏଇଟା? ଇଏ କଣ ପଡିଛି?
ତ ଭାତ ବାଡ଼ ଚାଲିଛି ଏବେ। ଚାଲନ୍ତୁ ଖାଇବା ଏବେ ଭାତ। ଭାଇ, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି? ଆଁ, ମସ୍ତ ନା?
କେରେ କରା।
କୁହ ଟିକେ, କୁହ ଟିକେ, ଫିଡ଼ବ୍ୟାକ୍ ଦିଅ।
ଫିଡବ୍ୟାକ୍ ମୁଁ ତ କରୁଛି ସବୁ, ଆଉ ରୋଷେଇଆ ମୁଁ, ଆଉ ମୁଁ କଣ ଦେବି?
କୁଆଡ଼େ କେମିତି ଲାଗୁଛି କ'ଣ?
କେରେ କେରେ ବା।
ହଁ, କେବେ ନା।
ହଁ, 16 ନୂଆ ମାନେ ଗୋଟେ ଆଇଫୋନ୍ ମୋବାଇଲରେ କିଣିଲେ ଯାହା, ଏଇଟା ଖାଇଲେ ତାହା।
ଏ ବାପରେ!
ଏତିକି ତାର।
ବେଶୀ ହେଇଗଲା। କଣ କି ଲାଗୁଛି? ମସ୍ତ ନା?
ମୋ ବିଲ ଆଣିବ।
ଦେଖିପାରୁଥିବେ ଭାତ, ଶାଗ, ଇଏ ମାଛ, ଚକୁଡ଼ା, ଇଏ ଦେଖୁଥିବ, ଇଏ ଏଇଟା କ'ଣ? ଏଇଟା
ଆଳୁ ଦମ। ଆଳୁ ଦମ ମାନେ କଷା ଟାଇପର।
ଆଳୁଦମ। ଇଏ କଷା ପୁରା ପୁରା ଏକଦମ ରଗଡ଼ା ଚାଲିଛି। କି ଚାଲିଛି?
ପୁରା ରାଇଟ୍।
ହ୍ୟାଲୋ। ହଁ,
ଜବର କେରକେର ଚାଲିଛି। ମାନେ ଚାଲନ୍ତୁ ଖାଇବା କେମିତି କ'ଣ।
ହେଲମେଟ ଆଉ ଗୋଟେ କୋଉଠୁ ଆଣି ତମେ ଆଣିଲନି କି?
ଇଆଡ଼େ ଭିଡ଼ିଓ ହେଲେ ଇଆଡ଼େ ଗୁଣ୍ଡା ଭୁଲ ହେଇଯିବ, ସୋ that ଇଏ ଖାଇବାରେ କମ୍ପ୍ରମାଇଜ୍ ନାହିଁ।
ହଉ ହଉ, ମୁଁ ନେଇକି ଯାଉଛି।
ଚାଲନ୍ତୁ ଫାଷ୍ଟ ଖାଇଦେବା। ଚାଲନ୍ତୁ।
ହଉ, ଟିକେ 5 ମିନିଟ୍ ୱେଟ୍ କର, ଆସୁନା ଉପରକୁ।
ସାଙ୍ଗମାନେ, ଆମର ପ୍ଲାନ୍ ଥିଲା ହୋଟେଲ ଯିବା ଖାଇବାର। କେଉଁ ହୋଟେଲ ବିଷୟ କହିଲୁ?
ଏଇଟା କନ୍ୟାମ ନଗର ଯୋଉ ଓଡ଼ିଆ ହୋଟେଲଟା ଅଛି।
ଓଡ଼ିଆ ହୋଟେଲ ଗୋଟେ ବାଙ୍ଗଲୋର ଅଛି। ତ ଦୁର୍ଗା କହିଲେ ତାହେଲେ ହୋଟେଲ ଯିବା ଖାଇବା ପାଇଁ। ତ ସେଇଟା ହାଇ ଚାର୍ଜେସ୍ ପୁରା 2000, 1500, 2500, 3000। ସୋ that plan ଦେଲା ବିଶ୍ୱ। ତ ଚାଲନ୍ତୁ ଆମେ ଏଇଠି ଘରେ ଆଜି ଖାଇବା, ଆଜି ପଖାଳ କରି ନା।
ହୁଁ।
ତ ଯାଇକି ସାମାନ ଆଣିଲେ ଦୁର୍ଗା ନା, ଏ ସାମାନ ଆଣିଲୁ, ଏକଦମ ବଢ଼ିଆ ଚାଲିଛି। ଆଉ କ'ଣ ଯିବ ସୁଖ ଖୁସି? ଖାଇବାକୁ ବେଷ୍ଟ ଅଛି। ଆଉ କେଉଁଟା ନା ଆମେ ଆମିଷ ଖାଉଛୁ।
ବେଶୀ ହେଇଗଲା।
ଏ ଲୋକଟା ଆକ୍ଚୁଆଲି ଏକ ଘରିଆ ଅଛନ୍ତି ସାଇଡ଼୍ରେ, ଯେହେତୁ ଖାଇବେନି, ସାଧା ପାର୍ଟି।
ସାଧା ଖାଉଛନ୍ତି। ମାନେ ତାଙ୍କ ଜୀବନରେ ଯାହା ତାଙ୍କ ଆମିଷ କଣ ଜାଣିନାହାନ୍ତି।
ହରିଓମ ବୋଲ ବୋଲ ଆଗେ। ତ ସେଥିଟା କି ଚାଲିଛି।
ତମେ ଆକ୍ଚୁଆଲି ଟେଷ୍ଟ ଜାଣିନ ନା ଆମିଷ?
ତାଙ୍କର ଅଲଗା ଖାଉଛନ୍ତି, ଆମେ ଅଲଗା ଖାଉଛୁ।
ହୁଁ, ସମସ୍ତେ ସମାନ।
ଆଉ ତ ଆଉ କ'ଣ କରିବା, ଖାଇବାକୁ ପଡ଼ିବ ନା। ନା ଏ ଜିନିଷ ଚାଲିଛି ଦେଖନ୍ତୁ। ତ ଭାଇ କରିବା ନା।
ଦୋକାନରେ କରିବା ଆଗକୁ ମାଛ ମଞ୍ଜିଟା।
ମାଛ ଭଜା ମୁଁ ଆଜି କେମିତି ଲାଗୁଛି ଏକଦମ ନା?
ବଢ଼ିଆ ହେଇଛି।
ସେମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, 10ରୁ ଫିଡ଼ବ୍ୟାକ୍ ଦିଅନ୍ତୁ, କେତେ ମାଛ ଭଜା ଭାଇ କରିଛନ୍ତି, ମୁଁ ଶାଗ କରିଛି, ଆଉ ଇଏ ଭାଜିଛି, ମୁଁ କରିଛି।
ମୁଁ କୁଆଡ଼େ ମାଛ ତମେ
ତ ଫିଡ଼ବ୍ୟାକ୍ ଦିଅନ୍ତୁ କୋଉଟା କେମିତି କ'ଣ।
ଚନ୍ଦନ ନାଁଟା କିଛି କୁହରେ।
ଚନ୍ଦନ ଆଳୁ କଷା।
ଚନ୍ଦନ କରିଛି ଆଳୁଦମ, ଚନ୍ଦନ କରିଛି ଭଞ୍ଜା, ଏଇ କରିଛି ଆଳୁଦମ, ଆଳୁଦମ।
ମୁଁ ତ
ମହାରାଷ୍ଟ୍ରରୁ ଶିଖିଛନ୍ତି ଚନ୍ଦନ ଆଳୁ କଷା।
ଆଉ ଭାତ କରିଛନ୍ତି, ପିଠା କରୁଛନ୍ତି ଶୁଭେନ୍ଦୁ ବାବୁ। ତାପରେ
କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଗଣ୍ଡେ ବଞ୍ଚିବା ପାଇଁ ଦେଇଛ ଅଭଡ଼ା ବାଣ୍ଟି, ଏ ଧରମ ଏ କରମ
ଭାଇ ପଳେଇ ଆସିଲା।
ହଁ, ଆଇଁଷ ଖାଇକିରି କର କର।
ସବୁ ପରା ନେହା ତୁମ ଦାନ, କିଛି ରେ ଭାଇ, ସେ ନେହାଟା କାଟ।
ଓହୋ, ଏ ଆଜି ଗଲା ରୋଷ୍ଟ, ଫୁଲ ରୋଷ୍ଟ ଆଜି।
ନା ନା।
ଆଜି ପୁରା ଫୁଲ ରୋଷ୍ଟ ହବ ଆଜି ଭିଡ଼ିଓ। ସାଉଣ୍ଡ ଦେଖୁଥିବେ, ଜଷ୍ଟ ଆମର ମାଛ ହେଲେ ଆମ ଥୁସିର ମାଛ ମୁଣ୍ଡ, ଆକୁ ମାଛ ମୁଣ୍ଡ ଦିଆହବ। ଏ ମାଛ ମୁଣ୍ଡ ଦେଖାଛି, ଏଇ ଆମର ଥୁସି। ଖା ଖା, ଖାଉନୁ, ଖା।
ମୁଁ ଖାଇବି ମାଛ ଖାଇଲେ।
ଖାଉଛୁ, ଖାଉନୁ।
ମୁଁ ଖାଇ
କିଏ ହେଲା?
ମାଛ ମଞ୍ଜି ଦିଆ ହେଇଥିଲା, ପଡ଼ିକି ଅଛି, ଖାଇବନି ସେଟା। ତ ଦେହ ଭଲ ନାହିଁ।
କିଏ ହଉଛି ଦେହ? କ'ଣ ଦେହ ବୋଧେ କ'ଣ ଖରାପ ହେଇଛି, ସେଥିଲାଗି ଖାଉନି। 2 ଦିନ ହେଲା। କାଲି ଅଣ୍ଡା ଦେଇଥିଲି, ଅଣ୍ଡା ଦେଇଥିଲି କାଲି ରାତିରେ।
ନାଇଁ, ଖାଉନାହାନ୍ତି ତମେ। ମୋର ହେଲେ ଗୋଟେ ଅଛି, ଭାଙ୍ଗି ଦେଲି।
ଖାଇଲେ ନା ଖାଉନି?
କ'ଣ ହେଇଛି କେଜାଣି, ଖାଉନି। ମନଟା ବୋଧେ ଡାଉନ୍ କରିଛି ଆଉ କ'ଣ ହେଇଛି, ରାଗିଥିବ ଆଉ ସେଥିଲାଗି ଖାଉନି ଆଉ। ଖା ଖା ଖା, ମାଛ ଖା।
ସବୁଦିନ ଦଉଛ ଖାଇବାକୁ?
ହଁ, ଅଣ୍ଡା ଭୁଜିଆକୁ ଆଉ ମାଛ। ଥୁସି ଥୁସି ଖା। ଖାଉନୁ, ଖା। କିଏ କିଏ ଆସିଲା? ତୁ ଖା, ତୁ ଖା, ତୁ ଖା, ତୁ ଖା। ତାକୁ ଦେଖୁଛି ତ। ଆମର ଏ ଥୁସି ଆମର ଡେଲି ଖାଉଛି ଭାତକୁ ଅଣ୍ଡା ସିଝା। ତ ଆମର ମାଛ ଖାଇଲୁ, ତାକୁ ଦିଆଯାଉଛୁ ଏବେ ଅଣ୍ଡାକୁ ମାଛ ମୁଣ୍ଡ ଖାଉଛି। ଖା।